କ୍ୟାମେରା ପକା। ବଡ଼ ଭାଇକି ଟିକେ ଭଲକି ଉଠେଇବ। ମାଛ ପରେ ତ ବେକ।
ଏ କ୍ୟାମେରା।
ଭାଇ।
ଏ ମାଉସୀ, ଇଏ ମାଛ ଫାଛ କିଛି ଖାଆନ୍ତିନି, ଖାଲି ମାଛ ଧରିବେ। ଜାଲଟା ଆଉ ଟିକେ ଛାଟିକି ପକେଇ ପାରିଲନି, ହେଲାନି। ଆଇଲା ବଡ ମାଛ ଆଇଲା ସବୁ। କିଛି ଆସୁନାହିଁ ମାଛ, ମାନେ କିଛି ଆସୁନାହିଁ, ଖାଲି ଜାଲ। କଟି କଟି ମାଛ ଚଚଡ଼ା କରିବ ତ ସୀମା। ସିଏ କହୁଛନ୍ତି ମାଛ ମାନେ ମୁଁ ଜାଲ ଧରିଛି, ଆସ ଜଲ୍ଦି। ନହେଲେ ଏ ଯେ ଫୁଟାଣି ଦେଖନି, ମୁଁ ବଡ଼ ବଡ଼ ମାଛ ଧରେ, ତାର ଫେଲ।
ଶୌଳ କେଡି ମାଇଲା ଦେଖିଲୁ?
ଶୌଳ ମାଇଲା। ତୁମେ ଯେ ଜାଲ ପକଉଛ ଛାଟି ପାରୁଛନି, ନହେଲେ ଯେତେ ମେଲେଇକି ଛାଟିନେ ସେତିକି ଆସିଥାନ୍ତା। ତୁମେ ପଳେଇ ଆସ, ଆଜି ପାଇଁ ସେତିକି।
ଆସ, ତୁମର କାଡ଼ ଯାଇଲୁ ଜଲ୍ଦି।
ହଁ, ଚଙ୍ଗୁ ମଙ୍ଗୁ ଦି ଜଣ ନ ରହିନେ ଜାଲ ମାଛ ଧର।
ଧର ସେପଟରେ।
କହୁଛି ତୁମେ ସେ ଲୁଗାପଟା ଖୋଲି ପକେଇକି ଚାଲି ଗଡ଼ିଆ ଭିତରକୁ।
ଛୁଆମାନେ ଯାଉନି ସେଠି ଖସରା।
ମୋ ଶାଶୁ ଥିଲେ ମୁଁ ଟିକେ ଯଦି କାଡ଼ ଯିମି ତାହେଲେ ଆଖିର କାଜଲ ଲଗେଇକି ଯା, ସେଟା ପିନ୍ଧିକି ଯା, ଆଉ ସେ କହିତେ ଅଛି କିଏ? ଆଜି ମାଛ ଖିଆ ହବନି ବୋଲି ମାଛ ଆସୁନି, କାଲିକି ଖିଆ ହବ, ଚାଲିଯିବେ, ଚାଲି ଆସ। ହଁ, ତ କାଲିକି ଯଦି ତଳକୁ ହେବା, ଆଜି ଖାଲି ଖାଲି କଷ୍ଟ କରୁଛ କନେ, ପଳେଇ ଆସ।
ଘିନି ହେଇଥାନ୍ତା।
ଆଁ?
ବିନ୍ଧାଣି ଶୌଳ।
କେଠୁ ବା ମାନେ ତୁମ ଘରୁ ବା ଚାଲଉଛନ୍ତି ଛୁଆ ବିଲେ ବିଲେ ଦି ସାଙ୍ଗ।
ବାକୁ କହିନେ ପଡିଆ ଦିଘିନ ଚାଲି।
ହଁ, ବାବା, ତୁମେ ସୁପୁତ୍ର ନା, ମାଛ ଧରୁଛ।